ମଙ୍ଗଳବାର କୋକସରା ବ୍ଲକ ସଦର ମହକୁମାସ୍ଥିତ ଧାନମଣ୍ଡିଠାରେ କୋକସରା ବ୍ଲକ ସ୍ତରୀୟ ସଂକୀର୍ତ୍ତନ କଳାକାର ସଂଘର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜକ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦାନ କରି କଳା ଓ କଳାକାରମାନଙ୍କ ପାଇଁ ରାଜ୍ୟ ସରକାର ସର୍ବଦା ଚେଷ୍ଟିତ ଅଛନ୍ତି ବୋଲି କହିବା ସହ କଳାକାରମାନଙ୍କ ପାଇଁ ରହିଥିବା ବିଭିନ୍ନ ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁ, ବରିଷ୍ଠ ନେତା ଜନାର୍ଦ୍ଦନ ପଣ୍ଡା, ସୁଧୀର ରଞ୍ଜନ ପଟ୍ଟଯୋଶୀ, ଅବସରପ୍ରାପ୍ତ କେନ୍ଦ୍ରୀୟ ବ୍ୟାଙ୍କ ପରିଚାଳକ ରଫିଉଦ୍ଦିନ ଖାନ, ନୂଆପଡ଼ା ଜିଲ୍ଲା ସଂକୀର୍ତ୍ତନ ବିକାଶ ପରିଷଦ ସଭାପତି ଅଶୋକ କୁମାର ନାୟକ, କଳାହାଣ୍ଡି ଜିଲ୍ଲା ସଂକୀର୍ତ୍ତନ ସଂଗଠନ ସଭାପତି ଦୁଷ୍ମନ୍ତ କୁମାର ପୁରୋହିତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସଂକୀର୍ତ୍ତନ କଳାକାରମାନଙ୍କ ପାଇଁ ରହିଥିବା ବିଭିନ୍ନ ଯୋଜନା ଓ ସୁବିଧା ଅସୁବିଧା ବିଷୟରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ସଂସ୍ଥାରୁ ସଂକୀର୍ତ୍ତନ ଗୁରୁମାନେ ଯୋଗଦାନ କରିଥିବା ବେଳେ କୋକସରା ବ୍ଲକର 50ଟି ସଂକୀର୍ତ୍ତନ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ। ମଞ୍ଚକୁ ପଞ୍ଚକ ପୋଢ଼ ପରିଚାଳନା କରିଥିବା ବେଳେ ବ୍ଲକ ସଂକୀର୍ତ୍ତନ କଳାକାର ସଂଘ ସଭାପତି ସୁଶୀଲ କୁମାର ପଣ୍ଡା, ଉପସଭାପତି ସୁଶୀଲ କୁମାର ପୁରୋହିତ, ସମ୍ପାଦକ ବିଜୟ କୁମାର ପଣ୍ଡା, କୋଷାଧ୍ୟକ୍ଷ ଗଜେନ୍ଦ୍ର ନାଗ, ଉପଦେଷ୍ଟା ମଣ୍ଡଳୀ ସୁଦର୍ଶନ ବେହେରା, ହୃଦାନନ୍ଦ ବେମାଲ, ବେଣୁଧର କାଣ୍ଡ, ସୁରେଶ ଚନ୍ଦ୍ର ହଂସ, କ୍ଷୀରୋଦ ବେହେରା, ସାଧୁ ବେମାଲ, ପୂର୍ଣ୍ଣଚନ୍ଦ୍ର ଦାସ, ବିପେନ୍ଦ୍ର ଶବର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।